ଝାରସୁଗୁଡ଼ା ଜଣାଉଛି ମାଟିର ପୁଅ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ଚିରନିଦ୍ରାରେ ନବ ଦାସ। ଶାନ୍ତ ହୋଇଯାଇଛି ତାଙ୍କ ପାର୍ଥିବ ଶରୀର। ଚାଲିଯାଇଛନ୍ତି କେଉଁ ଏକ ଅଜଣା ରାଇଜକୁ। ସମସ୍ତଙ୍କ ଆଖିରେ ଲୁହ। ପରିବାର ଏବଂ ସମ୍ପର୍କୀୟ କାନ୍ଦି କାନ୍ଦି ମାଟିରେ ଲୋଟୁଛନ୍ତି। ଚାରିଆଡ଼ ଲୋକାରଣ୍ୟ। ନବ ଦାସ ଅମର ରହେ, ଏହି ଧ୍ୱନିରେ କମ୍ପି ଉଠୁଛି ଗଗନ ପବନ। ଉପସ୍ଥିତ ଅଛନ୍ତି ହଜାର ହଜାର ଜନତା। ସ୍ୱର୍ଗତ ନବ ଦାସଙ୍କ ମରଶରୀର ଝାରସୁଗୁଡ଼ାସ୍ଥିତ ଖେରୁଆଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉପସ୍ଥିତ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ବିଧାୟକ ପ୍ରଣବ ପ୍ରକାଶ ଦାସ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ତଥା ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆମେ ଝାରସୁଗୁଡ଼ା ମନମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହେଇଛି। ଆମେ ଆସି ପହଞ୍ଚିଛୁ। ଆମ ଦଳର ନେତୃତ୍ୱ ସମସ୍ତେ ଆସି ଉପସ୍ଥିତ ଅଛନ୍ତି, ପ୍ରାୟ ନେତୃତ୍ୱ ଆସି ଅଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ଆଜି ତାଙ୍କର ଖେରବାହାଲରେ ଅନ୍ତିମ ସଂସ୍କାର କରାଯିବ। ଅତ୍ୟନ୍ତ ଲୋକପ୍ରିୟ ନେତା ଥିଲେ। ପଶ୍ଚିମ ଓଡ଼ିଶା ଜଣେ ଭଲ ଦକ୍ଷ ନେତୃତ୍ୱଙ୍କୁ ହରେଇଛି। ଆମ ଦଳ ମଧ୍ୟ, ବିଜୁ ଜନତା ଦଳ, ଜଣେ ବରିଷ୍ଠ ନେତାଙ୍କୁ ହରେଇଛି। 2013 ମସିହାରେ ଝାରସୁଗୁଡ଼ା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ଇଲେକ୍ସନରେ ଦାୟିତ୍ୱ ଦେଇଥିଲେ। ସ୍ୱର୍ଗତ କଳ୍ପତରୁ ଦାସ ମୁଖ୍ୟ ଦାୟିତ୍ୱରେ ଥିଲେ। ସେତେବେଳେ ଅନୁଭବ କରିଛି, ଯଦିଓ ସ୍ୱର୍ଗତ ନବକିଶୋର ଦାସ ଆଜି ନାହାନ୍ତି, ସେତେବେଳେ କଂଗ୍ରେସ ଦଳରେ ଥିଲେ, କିନ୍ତୁ ତାଙ୍କର ଦବଦବା ତାଙ୍କର ଘରେ ଘରେ, କାହିଁକିନା 17 ଦିନ ଏଠି ରହିଛି, ସକାଳ ମର୍ଣ୍ଣିଂ ୱାକ୍ରୁ ରାତି 1 ପର୍ଯ୍ୟନ୍ତ ଘରେ ପ୍ରାୟ ବୁଲେ ସବୁ ୱାର୍ଡ଼। ସେଠି ଅନୁଭବ କରିଛି ନବକିଶୋର ଦାସଙ୍କୁ କେଉଁଭଳି ଭାବରେ ସମସ୍ତେ ଭଲ ପାଆନ୍ତି।
ମୁଁ ଏକ୍ସ ଚେୟାରମ୍ୟାନ୍ ଲଇକୁରା ବ୍ଲକ ଆଉ ଏବେର।
କେମିତି ଦେଖୁଛନ୍ତି ଏଭଳି ଗୋଟେ ଦୁଃଖଦ ଘଟଣା?
ଆପଣ ତ ନିଜେ ଦେଖୁଛନ୍ତି ନା ଯେ ଆମର ଝାରସୁଗୁଡ଼ାର ଯିଏ ଏତେ ସବୁ ବିକାଶ କରୁଥିଲେ, ସମସ୍ତଙ୍କ ହୃଦୟରେ ଯିଏ ଥିଲେ, ସେ ଆଜି ଆମକୁ ଛାଡ଼ିକରି ଯାଇଛନ୍ତି। ତାଠୁ ଆମେ ବେଶୀ କିଛି କହିପାରିବିନି।